ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଆପଣଙ୍କୁ CPPRI ତରଫରୁ, ଯାହାକି Central Pulp and Paper Research Institute ତରଫରୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ ପ୍ରଥମେ, ଯାହାଫଳରେ ଆମକୁ ମୋଟିଭେସନ୍ ମଧ୍ୟ ମିଳିବ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଭିଡ଼ିଓ ବିଷୟରେ ଯଦି କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି।
ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି CPPRI ତରଫରୁ, ଯାହାକି Central Pulp and Paper Research Institute ଉତ୍ତରପ୍ରଦେଶରେ ଯାହା ଅଛି, ସେଥିରୁ ଆପଣଙ୍କର ରହିଛି। ଦେଖନ୍ତୁ କ'ଣ ରିକ୍ୱାରମେଣ୍ଟ ରହିଛି। ଗ୍ରୁପ୍ ଭିରେ ଆପଣଙ୍କର ରହିଛି ରିକ୍ୱାରମେଣ୍ଟ। SC କାଟାଗୋରୀରେ ଆପଣଙ୍କ ଗୋଟେ ପୋଷ୍ଟ ରହିଛି, OBCରେ ଦୁଇଟା ପୋଷ୍ଟ ରହିଛି ଏବଂ ଜେନେରାଲ ପିଲାଙ୍କ ପାଇଁ ତିନିଟା ପୋଷ୍ଟ ରହିଛି। ଏଥିରେ ଗ୍ରେଡ଼୍ ପେ ଯାହା ରହୁଛି, 35,400ରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି, 1,12,400 ଯାଇକି ଆପଣଙ୍କର ରହୁଛି। ଆପଣଙ୍କ ଏଥିରେ ଡେଜିଗ୍ନେସନ୍ ରହିବ senior scientist assistant. Totally maximum age ଆପଣଙ୍କର 28 ଇୟର୍ସ ଏଥିରେ ରଖାଯାଇଛି। SC ପିଲାଙ୍କ ପାଇଁ ଏଥିରେ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି MSc in କେମିଷ୍ଟ୍ରିରେ with minimum 60% mark ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତେଣୁ OBC ପିଲାମାନଙ୍କ ପାଇଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି MSc in cellulose and paper technology CPT or chemical engineering with minimum 65%, 60% mark. ଆପଣ ଏଥିରେ 60% ମାର୍କ ଯଦି ରଖିଥିବେ, ତାହେଲେ ଏଥିରେ ଏଲିଜିବିଲିଟି ଆପଣଙ୍କର ରହୁଛି ଆପ୍ଲାଏ କରିବା ପାଇଁ। ଦେନ୍ ଗ୍ରୁପ୍ ଥ୍ରୀରେ ଆପଣ, ସରି, ଗ୍ରୁପ୍ ଫୋର୍ରେ ଆପଣଙ୍କର ରହୁଛି ଜେନେରାଲ୍ ପାଇଁ ଯାହା ତିନିଟା ପୋଷ୍ଟ ରହିଛି। ଏଥିରେ ମଧ୍ୟ ଆପଣଙ୍କୁ ସେମ୍ ସାଲାରୀ ଦିଆଯାଉଛି, 35,400ରୁ 1,12,400 ଯାଏଁକେ। ଏଥିରେ ଆପଣଙ୍କର ଡେଜିଗ୍ନେସନ୍ ମଧ୍ୟ ସେମ୍ ରହୁଛି, senior scientific assistant ରହୁଛି ଏବଂ ଏଥିରେ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି MSc in chemistry or MSc in cellulose and paper technology CPTରେ or chemical engineering with minimum 60% mark. ଦେଖନ୍ତୁ, ଆପଣଙ୍କର ରହିଛି application self attested copies of certificate, self attested copy ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଟେଷ୍ଟିମୋନିଆଲ etc ଏବଂ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସମସ୍ତ, one recent passport size photo ମଧ୍ୟ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ, DD ମାଧ୍ୟମରେ, DD ଯଦି କିଛି ଅଛି ତାହେଲେ ସେ DD ମଧ୍ୟ ଆପଣଙ୍କୁ ବନେଇକି ଏନଭଲପ୍ ମାଧ୍ୟମରେ ଆପଣଙ୍କୁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ଯାହାକି Paper Mill Road, Himmatnagar, Saharanpur 247001, UP। ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟର 30 ଦିନ ଭିତରେ ଆପଣଙ୍କୁ ଏଇଟାକୁ ପକାଇବାର ଅଛି। ଆପଣ ଏଇଟାକୁ ନୋଟିଫିକେସନ୍ ପାଇପାରିବେ www.cppri.orgରେ ଆପଣ ଏଇଟା ନୋଟିଫିକେସନ୍ ପାଇପାରିବେ। So all the best, thank you.
Please friend, like this video, share this video and subscribe our channel and press the bell icon for more updates.